ଜଳିଗଲା ମୋ ବସ୍। ଯାତ୍ରୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶନିବାର କଟକ ଲିଙ୍କ ରୋଡରେ ହୁତ୍ ହୁତ୍ ହୋଇ ମୋ ବସ୍ ଜଳିବା ପରେ ଲୋକଙ୍କ ମନରେ ଭୟ। କାରଣ ଅନେକ ଲୋକ ମୋ ବସ୍ ଉପରେ ନିର୍ଭରଶୀଳ। ସମସ୍ତଙ୍କ ଆଖି ସାମ୍ନାରେ ଜଳିଗଲା ବସ୍। ତେବେ ଏହି ଘଟଣା ନୂଆ ନୁହେଁ। କିଛି ମାସ ପୂର୍ବରୁ କଟକ ସିଡିଏରେ ମଧ୍ୟ ମୋ ବସ୍ରେ ନିଆଁ ଲାଗିଥିଲା। ବାରମ୍ବାର ମୋ ବସ୍ରେ ନିଆଁ ଲାଗିବା ଯୋଗୁଁ ସାଧାରଣ ଯାତ୍ରୀ ସୁରକ୍ଷିତ ମଣୁନାହାନ୍ତି। ସେପଟେ ମୋ ବସ୍ ଗାଡ଼ି ଚାଳକଙ୍କ କହିବା କଥା, ଗାଡ଼ିରେ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି, ନିୟମିତ ଗାଡ଼ି ମେଣ୍ଟେନାନ୍ସ ମଧ୍ୟ କରୁଥିବା କହିଛନ୍ତି।
ସାଇଡ୍ କରି ଗାଡ଼ି ଷ୍ଟାର୍ଟ ବନ୍ଦ କରିବୁ, ଲୋକଙ୍କୁ କହିବୁ ସାର୍ ବାହାରକୁ ଓହ୍ଲେଇ ଯାଆନ୍ତୁ, ଆମର ଯେଉଁ ଫାୟାର ଇଏ ଅଛି ଆମେ ତାକୁ ଯଦି ମାରିବୁ, ଯଦି ନ ବନ୍ଦ ହେଇପାରିଲା ତାହେଲେ ଆମେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କଣ୍ଟାକ୍ଟ କରିବୁ, ନାଇଁ ସାର୍ ଗାଡ଼ିର ପ୍ରୋବ୍ଲେମ୍ ଅଛି, ଏ ଗାଡ଼ି ନେଇକି ଥୋଇଦେଲା ମାନେ ଆମେ କମ୍ପ୍ଲେନ୍ ଦେଇଦେବୁ ଆମ ଗାଡ଼ିର ଏଇଟା ଟ୍ରବୁଲ୍ ଅଛି, ସେଇଟା ସାଙ୍ଗେ ସାଙ୍ଗେ ରାତିରେ ସର୍ଟ ଆଉଟ୍ ହେଇଯିବ। ସବୁଦିନ ଲାଇଟ୍ର ବଲ୍ଠୁ ଲାଇଟ୍ର ମାନେ ଯଦି କେଉଁ ଜାଗାରେ ସ୍କ୍ରାଚ୍ ବି ହେଇଥିବ ସବୁ ଚେକ୍ ହେଉଛି।
ଆମେ ତ ଡେଲି ଯାଉଛୁ ମୋ ବସ୍ରେ। ମୋ ବସ୍ରେ ଏବେ ବି ସେଫ୍ଟି ଲାଗୁନି। କାଲି ରିଙ୍ଗ ରୋଡ଼ରେ ବି ନିଆଁ ଲାଗିଥିଲା, ସେ ଗାଡ଼ିରେ ଆମେ ଥିଲୁ, ଡେଇଁ ଡାଇଁକି ଓହ୍ଲେଇ ପଡ଼ିଲୁ, ଆଉ କିଛି ଭଲ ହିଁ ଲାଗିଲାନି। ବସ୍ରେ କିଛି ନୂଆ କିଛି ସେଫ୍ଟି ଆସିବା ଦରକାର, ଯେମିତିକି ଆମର ନିଆଁକୁ ଲିଭେଇ ହେବ, ସେଥିପାଇଁ କିଛି ଗୋଟେ ନୂଆ ଜିନିଷ ଆସିବା ନିହାତି ଆବଶ୍ୟକ।
ମୋ ବସ୍କୁ ନେଇ ଅନେକ ଅଭିଯୋଗ। ପୂର୍ବରୁ ମୋ ବସ୍ର ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା ନେଇ ହାଇକୋର୍ଟ ତାଗିଦ କରିଥିଲେ। ଆଉ ଏବେ କଟକରେ ଦୁଇ ଦୁଇ ଥର ମୋ ବସ୍ରେ ନିଆଁ ଲାଗିବା ଘଟଣା ପରେ ଯାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏହି ଘଟଣା ହାଇକୋର୍ଟଙ୍କ ଦୃଷ୍ଟିକୁ ଅଣାଯିବ ବୋଲି କହିଛନ୍ତି ଆଇନଜୀବୀ।
ମୋ ବସ୍ରେ କାହିଁକି ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି ତାହା ତଦନ୍ତ ସାପେକ୍ଷ ଯେ ବସ୍ରେ କୌଣସି ମେସିନାରୀ ପ୍ରୋବ୍ଲେମ୍ ନାହିଁ ତ। ଦ୍ୱିତୀୟତଃ, ଯଦି ଅଗ୍ନିକାଣ୍ଡ ଘଟୁଛି ତାକୁ ତୁରନ୍ତ ଭାଇ ରୋକାଯାଇ ପାରୁନାହିଁ। ଅଗ୍ନି ନିର୍ବାପକ ଯନ୍ତ୍ର ପ୍ରତ୍ୟେକ ବସ୍ରେ ଅଛି କିମ୍ବା ନାହିଁ, ଯଦି ଅଛି ତାକୁ ଚଳାଇବା ପାଇଁ ଆକୁ ଟ୍ରେନିଂ ଦିଆଯାଇଛି ନା ନାହିଁ ଡ୍ରାଇଭର, ହେଲ୍ପର ବା କଣ୍ଡକ୍ଟରଙ୍କୁ। ଯଦି ଟ୍ରେନିଂ ଦିଆଯାଇଛି ତାହେଲେ ସେମାନେ କାହିଁକି ଅଗ୍ନି ଲାଗିବା ମାତ୍ରକେ ତାକୁ ଲିଭେଇ ପାରୁନାହାନ୍ତି?
ମୋ ବସ୍ ଉପରେ ଯାତ୍ରୀଙ୍କ ଭରସା ରହୁଛି। ବିଶ୍ୱାସର ସହ ସେମାନେ ମୋ ବସ୍ରେ ଯାତ୍ରା କରୁଛନ୍ତି। ତେବେ ମୋ ବସ୍ ଅଗ୍ନିକାଣ୍ଡ ଘଟଣା ଓ ଯାତ୍ରୀଙ୍କ ସୁରକ୍ଷା ନେଇ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାରି ଉପରେ ନଜର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।